ଗୋଟେ ନୂଆ ଟେକ୍ନୋଲୋଜି ମଶାରୀ, ଯେଉଁ ଓଲ୍ଡ ଟେକ୍ନୋଲୋଜି ମଶାରୀରେ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମଟା ସଲ୍ଭ କରାହେଇଛି। ମଶାରୀ ଭିତରେ ପବନ ଆସୁନାହିଁ, ସେଇ ପ୍ରୋବ୍ଲେମଟା ସଲ୍ଭ କରାହେଇଛି। ଆଉ କେମିତି ମଶା ଦ୍ୱାରା ମଶାରୀକୁ, ମଶାରୀ ଦ୍ୱାରା ମଶାକୁ ଧରି ହେବ, ଧରିକି କେମିକାଲରୁ ବି ମୁକ୍ତି ମିଳିବ, ମଶାରୁ ବି ମୁକ୍ତି ମିଳିବ, ଅଧିକା ପ୍ରୋଟେକ୍ସନ୍ ମିଳିବ, ସେଇ ସବୁ ଲୋକମାନଙ୍କୁ ଦେଖାଇବା ପାଇଁ, ବୁଝେଇବା ପାଇଁ ମୁଁ ଏଠି ନୂଆ ପ୍ରଡ଼କ୍ଟ।
ଏ ଯେଉଁ ସାଧାରଣ ମଶାରୀ ଆଉ ଆପଣଙ୍କ ମଶାରୀ ଭିତରେ କ'ଣ ଫରକ ଅଛି?
ସାଧାରଣ ମଶାରୀ ଭିତରେ ପବନ ଆସେନି। ସାଧାରଣ ମଶାରୀ ଭିତରେ ଗରମ ଲାଗେ, ଅଣନିଶ୍ୱାସ ଲାଗେ, ଯାହା ପାଇଁ ଆଜି ମଶାରୀ ଲୋକମାନେ ଲଗାଇବା ପାଇଁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଆଉ ତା ବଦଳରେ ଲିକ୍ୱିଡ଼ କଏଲ୍ ଲଗାଇକି ପଏଜନକୁ ଇନହେଲ୍ କରନ୍ତି, ଛୁଆମାନଙ୍କୁ ପଏଜନ ଦିଅନ୍ତି, ଯେଉଁଟାକି କିଛି ନା କିଛି ତ କ୍ଷତି କରୁଛି ଦେହ ଭିତରେ, କାହିଁକିନା ପଏଜନ କେବେ ବି ଆପଣଙ୍କୁ ଭଲ କରିପାରିବନି। ଆଉ ସେଇଟାରୁ ମୁକ୍ତି ଦେବା ପାଇଁ ମୁଁ ଏଠିକି ଆସିଛି।
ସାଧାରଣ ମଶାରୀ ଅପେକ୍ଷା ଆପଣଙ୍କର ଏଇ ମଶାରୀ କଷ୍ଟ ଅଧିକା ନା ତାଠାରୁ କମ୍?
ନର୍ମାଲ ମଶାରୀରେ ଟେକ୍ନୋଲୋଜି ପୁରୁଣା, ସେଥିରେ କିଛି ରିସର୍ଚ୍ଚ ହେଇନି ବର୍ତ୍ତମାନ ରିସେଣ୍ଟଲି। ଆଉ ଏଥିରେ ରିସର୍ଚ୍ଚ ହେଇଛି, ଏଠି ଆୱାରନେସ୍ ଖର୍ଚ୍ଚ ଲାଗୁଛି, ସେଥିଲାଗି ସାଧାରଣ ମଶାରୀ ଅପେକ୍ଷା ଏଠି କଷ୍ଟ ଅଧିକା ହେଉଛି। ଆଉ ଗୋଟେ ଫ୍ୟାକ୍ଟର ବି ଅଛି, ଏଠି ଯେଉଁ ମଶା ଧରିବା ପାଇଁ ଟ୍ରାପ୍ ବନା ହେଉଛି, ଟ୍ରାପ୍ଟା ଟିକେ ଅଧିକା ଟେକ୍ନିକାଲି ବନା ହେଉଛି, ଷ୍ଟିଚିଂ ଯେଉଁ ମେଥଡ଼ ଅଛି ଟିକେ ଡିଫିକଲ୍ଟ ଅଛି। ଦିନକୁ ଗୋଟିଏ ମଶାରୀ ବନେଇ ହେବ ଏତେ କଷ୍ଟ, ତ ସେଥିଲାଗି ଟିକେ ଦାମ ଅଧିକା ରହୁଛି, ତ ଲେବର କଷ୍ଟ ସେଥିରେ ଅଧିକା ଲାଗିଯାଉଛି।
ମଜା ଲାଗୁଛି ଆସିକି ବାଲିଯାତ୍ରା, ଦୋଳି ଫୋଳି ଖେଳିକି ମଜା ଲାଗୁଛି।
ଆଡ଼ୁ କ'ଣ ନେବେ? ତାପରେ କ'ଣ ଦୋଳି ଖେଳିଲ ଆଜି? କ'ଣ ସବୁ ଖିଆପିଆ କଲ?
ଖାଇଲି ଯୋଉ ଚାଉମିନ ଟିକେ ଖାଇଲି, ଆଉ ସବୁ ଖାଇଲି, ଖେଳିଲୁ, କିଣାକିଣି କଲୁ, ଭଲ ଲାଗିଲା ଆଉ ମଜା ହେଲା।
ଆଉ କିଏ କିଏ ସବୁ ଆଇଛନ୍ତି?
ମାମା, ଭଉଣୀ ଆସିଛି, ଆଉ ସବୁ ସେପଟେ ସବୁ ବୁଲୁଛନ୍ତି।
ତମେ ଏଠି ଏକୁଟିଆ ବୁଲୁଛ?
ହଁ ବା।
ଆଜ୍ଞା, ଆମେ ରାତିରେ ପ୍ଲାନ୍ କଲୁ ଆସିବା ପାଇଁ ବାଲିଯାତ୍ରା, କାରଣ 2 ବର୍ଷ ହେଲା ଆସିନଥିଲୁ, ପ୍ରୋଗ୍ରାମ୍ ହେଉନଥିଲା, କୋଭିଡ଼ ଯୋଗୁଁ ସବୁ ବନ୍ଦ ଥିଲା। ତ ଆମେ ଆଜି କାଲି ରାତିରେ ପ୍ରୋଗ୍ରାମ୍ କଲୁ, ଆଜି ସକାଳୁ ବାହାରିକି ପୁରା ଫ୍ୟାମିଲି ଆସିଛୁ। ବାଲିଯାତ୍ରାରେ ବୁଲିବୁ, ମଜା କରିବୁ, ଦୋଳିରେ ଟିକେ ବସିବୁ। ଆଉ ଆଜି ତ ସଂକ୍ରାନ୍ତି, ନହେଲେ ସବୁ ଖାଇବାରେ ଟିକେ ମଜା ନେଇଥାନ୍ତୁ।
ମୁଁ ବି ନାରାୟଣ ସ୍କୁଲ କଟକରେ ପଢ଼େ। ମୋର ବୋଟିଂ କରିବା ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ଏନ୍ଜୟ କଲି। ଆପଣମାନେ ବି ଏନ୍ଜୟ କରିବା ପାଇଁ ଯାଉଛନ୍ତି ତାହେଲେ ଆସନ୍ତୁ। Thank you.
ଆଉ କ'ଣ ଖିଆପିଆ ସବୁ କଲ ଆଜି ବାଲିଯାତ୍ରାରେ?
ପପକର୍ନ।
ପପକର୍ନ ଖାଇଲ, ଆଉ କିଛି ଖାଇନ?
ଖାଇବୁ।
ଆଜି କ'ଣ କ'ଣ ସବୁ କିଣାକିଣି କରିବ ବୋଲି ଭାବିଛ?
କିଣିନୁ, କିଣିବୁ।
କଣ୍ଢେଇ ଫଣ୍ଡେଇ କିଣିବ ନା ଆଉ କ'ଣ ସବୁ କିଣିବ? ବହି, ଖାତା ଏ ସବୁ କିଣିବ।
ଟଏସ୍।
ଆପଣଙ୍କ ସାଙ୍ଗରେ କିଏ କିଏ ଆଇଛନ୍ତି ସବୁ?
ମୋ ଭଉଣୀ ଆସିଛି, ମୋ ଭଉଣୀର ମମି ଆଉ ମୋ ମମି।
ଆଚ୍ଛା, ହଉ, thank you. ଆପଣ କ'ଣ କହିବେ ଏ ବିଷୟରେ?
ବାଲିଯାତ୍ରା ବହୁତ ଭଲ ଲାଗୁଛି। ଆଫ୍ଟର 2 ଇୟର୍ସ, ଏତେ ଲମ୍ବା ଗ୍ୟାପ୍ରେ ଗୋଟେ ଭଲ ଲାଗୁଛି। ଆଉ ଏଥରକ ଯେ ନୂଆ ଥିମ୍ରେ ଯେଉଁ କଟକ ଇନ୍ କଟକ କରିଛନ୍ତି, ସେଟା ବହୁତ କନସେପଚୁଆଲି ବହୁତ ଭଲ ହେଇଛି। ଖାଲି ମନ ଦୁଃଖ ଲାଗିଲା କି ବହୁତ ଜଲ୍ଦି ସରିଯିବ, ଆଉ 2 ଦିନ ଖଣ୍ଡେ ଏକ୍ସଟେଣ୍ଡ ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ଟେନସନ୍ ହେଲା ନା, ତ ଯାହା ହଉ ଭଲ ଲାଗିଲା। 2 ବର୍ଷ ପରେ ବହୁତ ଭଲ ଲାଗିଲା, ଗୋଟେ ବହୁତ ମଜା ଲାଗିଲା ଏଥରକ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.